ଆମର କେହି କିଛି ଲସ୍ ହେଇନି। ଗୋଡାଉନ୍ ଥିଲା, ଗୋଡାଉନ୍ କ'ଣ ଲସ୍ ହେଇଛି କ'ଣ ତା ରିପୋର୍ଟ ଆସିଲେ ଜଣାପଡ଼ିବ, ଅଦରୱାଇଜ କିଛି ହେଇନି।
ଏତିକି କହିବେ।
ଏଇଟା ଗୋଡାଉନ୍ ଥିଲା, ନିଆଁ ଲାଗିଯାଇଛି। କେମିତି ଲାଗିଲା ଆମେ ଜାଣିପାରୁନୁ। ଯଦି ଜାଣିଥାନ୍ତୁ ଆମେ ଲିଭେଇ ଦେଇଥାନ୍ତେ। ଆଉ କେତେ କ'ଣ କ୍ଷୟକ୍ଷତି ହେଇଛି ତା ରିପୋର୍ଟ ଆସିଲେ ହିଁ ଜଣାପଡ଼ିବ। ନିଆଁ ଲାଗିବାର 20 ମିନିଟ୍ ପରେ ଜାଣିଲୁ। ନାଇଁ, କାହାର କିଛି ମାନେ ମ୍ୟାନ୍ ଆମର କେହି କିଛି ହେଇନାହାନ୍ତି। ସେ ଗୋଡାଉନ୍ ଥିଲା, ସେଠି କିଛି ସେଇ ମାନେ ଗୋଡାଉନ୍ ପର୍ପସ୍ ଯେଉଁ ଜିନିଷଟା ସେଗୁଡ଼ା କିଛି ନିଆଁ ଲାଗିଗଲା। ଆମେ ଜାଣିଲା ବେଳକୁ ଧୂଆଁ ଅଧିକ ହେଲା, ନିଆଁ କମ୍ ଧୂଆଁ ଅଧିକ ହେଲା। ଡିପାର୍ଟମେଣ୍ଟ ଲୋକ ଆସିଲେ, ଫାୟାର ବାଲା ଆସିଲା ପରେ ଆମର କିଛି ରୋଲ୍ ନାହିଁ ସେଇଠି।
ତାହେଲେ ବହୁତ ସମୟ ଲାଗିଲା ନିଆଁ ଲିଭିବା।
ବହୁତ ସମୟ ସେଠି ଏକ୍ଜିଷ୍ଟ ପାଇଁ ଟିକେ କମ୍ ରାସ୍ତା ଥିଲା, ସେଥିପାଇଁ ବେଶୀ ସମୟ ଲାଗିଲା। ଯେଟା ଫାୟାର ବାଲା ତ କହିପାରିବେ, ସବୁ ସିଷ୍ଟମ୍ ଥିଲା।
କିନ୍ତୁ ସିଷ୍ଟମ୍ କାମ କଲାନି ସଠିକ୍ ଟାଇମ୍ରେ।
ଠିକ୍ ସମୟ ତାକୁ ଅପରେଟ୍ କରି ହେଲାନି, ପିଲା ନର୍ଭସ୍ ହେଇଗଲେ। ନିଆଁ କମ୍ ଧୂଆଁ ଅଧିକ, ତେଣୁ ପିଲା ନର୍ଭସ୍ ହେଇଗଲେ। ସିଷ୍ଟମ୍ ଯାହା ଥିଲା ତାକୁ କଣ୍ଟ୍ରୋଲ୍ ବାହାରକୁ ନିଆଁ ପଡ଼ିଲା, ତେଣୁ ସିଷ୍ଟମ୍ ଆଉ କାମ କଲାନି। ଫାୟାର ଏକ୍ସଟିଂଗୁଇସର ଥିଲା, ସ୍ପ୍ରିଙ୍କଲର ଥିଲା, ଡିଟେକ୍ଟର ଥିଲା, ସବୁ କାମ କରିଥିଲେ ହେଇଥାନ୍ତା। ବଟ୍ ମୁମେଣ୍ଟ ଆମେ ଜାଣିପାରିଲୁନି। ନିଆଁ ଲାଗିବାର 15 ମିନିଟ୍ ପରେ ଜାଣିଲୁ। ଆମେ ଚେଷ୍ଟା କଲୁ 10 ମିନିଟ୍, ସିଏ ବି ଗଲା 10 ମିନିଟ୍ ହେଇଗଲା। ତାପରେ ଡିପାର୍ଟମେଣ୍ଟ ଫୋନ୍ କଲା ପରେ ସିଏ 10 ମିନିଟ୍ ପରେ ଆସିଲେ, ଅଧଘଣ୍ଟା ନିଆଁ ବଢ଼ିଗଲା। ଆମ ପାଖରେ ଯାହା ଇକ୍ୱିପମେଣ୍ଟ ତାଠୁ ଓଭର ହେଇଗଲା ନିଆଁ।
ତେଣୁ ଯଦି ସିଷ୍ଟମ୍ କାମ କରିଥାନ୍ତେ ହୁଏତ ନିଆଁ
ସିଷ୍ଟମ୍ କାମ କରିଥାନ୍ତା, ସିଷ୍ଟମ୍ ସେ ଠିକ୍ ସମୟରେ ଆମେ କରିପାରିଲୁନି କାମ। ତିନି ଚାରିଟା ଷ୍ଟୋର୍ ଥିଲା, ଟାଇମେକ୍ସ ଥିଲା, ଲକ୍ଜରିଆ ଥିଲା, ପାତଞ୍ଜଳି ଥିଲା, ତିନିଟା ଖଣ୍ଡେ ଷ୍ଟୋର୍ ଥିଲା। ଷ୍ଟୋର୍ ନ ତ ଗୋଡାଉନ୍ ଥିଲା।